କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକ ରଣମାଳ କୃଷି ସମବାୟ ସମିତି ଅଧୀନରେ ଥିବା ବିଭିନ୍ନ ମଣ୍ଡିରେ ଦେଖାଦେଇଥିବା ଚରମ ଅବ୍ୟବସ୍ଥାକୁ ନେଇ ଆଜି ଚାଷୀମାନେ ରଣମାଳ ମଣ୍ଡିଠାରେ ଏକ ବିଶାଳ ଗଣଧାରଣା ଦେଇଛନ୍ତି। ମିଲର୍ସ ପର୍ଯ୍ୟାପ୍ତ ଗାଡ଼ି ପଠାଉନଥିବାରୁ ମଣ୍ଡିରେ ପଡ଼ିରହିଛି ହଜାର ହଜାର କୁଇଣ୍ଟାଲ ଧାନ। ଟୋକନ ଅବଧି ସରିଆସୁଥିଲେ ସୁଦ୍ଧା ଧାନ ଉଠୁନାହିଁ, ଚାଷୀଙ୍କୁ ମିଳୁନି ଅଖାବସ୍ତା। ପାଗ ପରିବର୍ତ୍ତନ ଯୋଗୁଁ ବର୍ଷା ଭୟରେ ଚାଷୀ ରଣମାଳ ସମବାୟ ସମିତି ଅଧୀନରେ ଥିବା ମଣ୍ଡିଗୁଡ଼ିକରୁ ଧାନ ଉଠାଇବା ପାଇଁ ମିଲର୍ସମାନେ ଆବଶ୍ୟକ ପରିମାଣର ଗାଡ଼ି ପଠାଉନାହାନ୍ତି, ଯାହାଫଳରେ ଚାଷୀଙ୍କ କଷ୍ଟ ଅର୍ଜିତ ଧାନ ଖୋଲା ଆକାଶ ତଳେ ପଡ଼ିରହୁଛି। ଅପରପକ୍ଷରେ ଧାନ ବିକ୍ରି ପାଇଁ ଆସିଥିବା ଟୋକନର ଅବଧି ମଧ୍ୟ ସରି ସରି ଆସୁଛି। ଏହା ସହିତ ଚାଷୀଙ୍କୁ ଧାନ ରଖିବା ପାଇଁ ଅଖା ବସ୍ତା ମଧ୍ୟ ମିଳୁନଥିବା ଅଭିଯୋଗ ହୋଇଛି। ବର୍ତ୍ତମାନ ବର୍ଷା ପାଗ ହେଉଥିବାରୁ ଧାନ ନଷ୍ଟ ହୋଇଯିବା ଭୟରେ ଚାଷୀମାନେ ଆତଙ୍କିତ ଅବସ୍ଥାରେ ଅଛନ୍ତି। ଏସବୁ ସମସ୍ୟାର ସ୍ଥାୟୀ ସମାଧାନ ଦାବି କରି ଆଜି ରଣମାଳ ଚାଷୀମାନେ ଗଣଧାରଣା ଦେଇଛନ୍ତି। ଚାଷୀଙ୍କ ଏହି ଆନ୍ଦୋଳନ ସମ୍ପର୍କରେ ଖବର ପାଇ ମାନ୍ୟବର ଜୁନାଗଡ଼ ବିଧାୟକ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର ତୁରନ୍ତ ରଣମାଳ ମଣ୍ଡି ଧାରଣା ସ୍ଥଳରେ ପହଞ୍ଚିଥିଲେ। ସେ ସେଠାରେ ଉତ୍ତ୍ୟକ୍ତ ଚାଷୀ ଭାଇମାନଙ୍କ ସହିତ ସେମାନଙ୍କ ସମସ୍ୟା ବାବଦରେ ପଚାରି ବୁଝିଥିଲେ। ଏହା ସହ ପ୍ରଶାସନ ମିଲର୍ସଙ୍କ ସହିତ ଆଲୋଚନା କରି କିଭଳି ଖୁବ୍ ଶୀଘ୍ର ମଣ୍ଡିରୁ ଧାନ ଉଠାଯିବ ଏବଂ ଚାଷୀଙ୍କୁ ଉପଯୁକ୍ତ ସୁବିଧା ମିଳିବ, ସେ ନେଇ ସମାଧାନ ବାଟ ଚାଷୀଙ୍କୁ ବୁଝାଇ କହିଥିଲେ। ବିଧାୟକଙ୍କ ଆଶ୍ୱାସନା ପରେ ଚାଷୀଙ୍କ ମଧ୍ୟରେ କିଛିଟା ଆଶା ସଞ୍ଚାର ହୋଇଛି।
କଳାହାଣ୍ଡିକେ ଯେନ୍ ସଂଜ୍ଞା ଗୋଟେ ଦଉଥିଲେ, ସେ ସଂଜ୍ଞା ପରିବର୍ତ୍ତନ କରବାର୍ ଲାଗି ମୋର୍ ଗରିବ ଚାଷୀ ଭାଇମାନେ, ଅନୁସୂଚିତ ଜାତି, ଜନଜାତି, ପଛୁଆ ବର୍ଗର ଗରିବରୁ ଗରିବ ଚାଷୀ, ଦିନ ମଜଦୁରିଆ, କିଷାନ ଶ୍ରମିକ, ତାର ଅକ୍ଳାନ୍ତ ପରିଶ୍ରମ ଏବଂ ମା ଇନ୍ଦ୍ରାବତୀର ଆଶୀର୍ବାଦ ଫଳସ୍ୱରୂପ ଆଜି କଳାହାଣ୍ଡି ଶସ୍ୟ ଶ୍ୟାମଲା ହେଲା। ଆମେ ଗତ କିଛି ବର୍ଷ ଧରିକରି ଓଡ଼ିଶାରେ 2 ନମ୍ବର ଜିଲ୍ଲା ହେଲୁ ଖାଦ୍ୟାନ୍ନ ଶସ୍ୟ ଉତ୍ପାଦନରେ, କପା ଚାଷରେ 1 ନମ୍ବର ହେଲୁ, ଡାଲି ଜାତୀୟ ଶସ୍ୟରେ 1 ନମ୍ବର ହେଲୁ। ଆମେ ଜୁନାଗଡ଼ରୁ କପାକେ ବାଂଲାଦେଶକେ ଡାଇରେକ୍ଟ ରପ୍ତାନି କରିପାରିଲୁ। ଆମେ ନୀତି ଆୟୋଗ ଦ୍ୱାରା ସରାହନା ହେଲା ମତ୍ସ୍ୟ ଚାଷରେ। ଏ ସବୁ ହେବା ସତ୍ତ୍ୱେ ସରକାର ପରିବର୍ତ୍ତନ ହେଲା। ଏବେ ନୂତନ ସରକାର ଆସିଲା ପରେ ସମ୍ପୂର୍ଣ୍ଣ ରୂପେ ମଣ୍ଡିମାନକେ ଅବ୍ୟବସ୍ଥା ହେଇଗଲା। ଯଦି କେନ୍ ଟ୍ରକ୍ ନେଇ ଆସିଲା ମିଲ୍ରୁ, ଆମେ ମିଲରକେ ଦାୟୀ କର୍ମା। ଯଦି କେନ୍ ପ୍ରଶାସନିକ ଅଧିକାରୀ ଟାର୍ଗେଟ ପହଞ୍ଚେଇ ନେଇ ପାରିଲା, ଆମେ ପ୍ରଶାସନିକ ଅଧିକାରୀକେ ଆମେ ଦାୟୀ କରିପାରମା। କିନ୍ତୁ ଯେତେବେଳେ ଇ ସରକାର ଡିମ୍ ଡିମ୍ ପିଟୁଛେ, ଆମେ ଡବଲ ଇଞ୍ଜିନ୍ ସରକାର ବୋଲିକରି, ଏମାନେ ଯଦି FCI ଗୋଡାଉନ୍ ଖାଲି ନେଇ କରିପାରବେ, କଳାହାଣ୍ଡିରେ, ଜୁନାଗଡ଼ରେ ଆଉ କେସିଙ୍ଗାରେ ର୍ୟାକ୍ ଲଗେଇ ନେଇ ପାରବେ, OSWCର ଗୋଡାଉନ୍ ସବୁ ଖାଲି ନେଇ କରବେ, ତ କେନ୍ତା କରି ମିଲର ତାର ଚାଉଳ ଦେଇପାରବା FCIକେ ଆଉ ଚାଷୀ ତାର ଧାନ ଦେଇପାରବା ମିଲ୍କେ? ଏଇଟା ଗୋଟେ ଟୋଟାଲ କମ୍ପ୍ଲିଟ୍ ଆଡମିନିଷ୍ଟ୍ରେଟିଭ ଫେଲିୟର। ସେଥିର୍ଲାଗି ମୁଇଁ ଆଉ ଏବେ ମିଲରକେ କି ଅଧିକାରୀକେ ଦୋଷୀ ନାଇଁ ଥିବାର, ମୁଇଁ ସମ୍ପୂର୍ଣ୍ଣ ରୂପେ ସରକାରକେ, ଇ ସରକାର ଯେନ୍ ସରକାର କି ଚାଷୀ ବିରୋଧୀ ନୀତି ବନାବାର ସରକାର, ଯେନ୍ ସରକାର ସମୟରେ କି ଧାନ ଆଜି ବାହାରେ, ମଣ୍ଡି ବାହାରେ 1600 ଟଙ୍କାରେ ବିକ୍ରି ହଉଛେ, ଲୋକ ଧାନ ବିକ୍ରି ନେଇ କରିକି ଅଭାବ ବିକ୍ରି କରୁଛନ୍। ଯେନ୍ ସରକାର ସମୟରେ କି ୟୁରିଆ ବ୍ଲାକ୍ ହେଲା ହେବାର ଆରମ୍ଭ କଲା, ସରକାର ସମୟରେ ଚାଷୀକେ ଜବରଦସ୍ତି ସେ ଭିଟାମିନ୍ ମିନେରାଲ ନାଁରେ ଆର୍ ଅଧିକା ପଇସା ଖର୍ଚ୍ଚା କରବାକେ ପଡ଼ଲା। ହାର୍ଭେଷ୍ଟିଂ ମେସିନ୍ ମାନେ 1800 ଟଙ୍କା ଘଣ୍ଟାନେ ଦଉଥିଲେ, ଏବେ 3000 ଟଙ୍କା ପଡ଼ଲା। ଆଉ ଦରଦାମ ବୃଦ୍ଧି କଥା ମୁଇଁ ନାଇଁ କହେ, ସବୁଥିରେ ମୋର ଗରିବ ଚାଷୀ ପିସି ହେଇଗଲା। ତ ଇମାନେ ଯେନ୍ ଡିମ୍ ଡିମ୍ ପିଟୁଥିଲେ 800 ଟଙ୍କା ବୋନସ୍ ଦେମୁ ବୋଲିକରି, ସେ 800 ଟଙ୍କା କାଇଁ ଗଲା? ଗୋଟେ ସରକାର ଯେ ସବୁବେଳେ ମିଛ କହୁଛେ, ସେ ସରକାର ପ୍ରତି ଆର୍ ଚାଷୀର ଆସ୍ଥା ଆର୍ ବିଶ୍ୱାସ ନାଇଁ ନା। ହେଥିଲାଗି ଆଜି ଚାଷୀ ଆନ୍ଦୋଳନ କରୁଛନ୍ ଆର୍ ସମସ୍ତଙ୍କର ଚାଷୀ ସାଙ୍ଗେ ଠିଆ ହେବା ଲାଗି ମୁଇଁ ଆସିଛେଁ ଆଉ ସରକାରଙ୍କୁ ଚେତାବନୀ ଦଉଛେଁ କି କଳାହାଣ୍ଡିର ହୃଦଗୌରବକେ ଫେରେ ଆଣିଥିବାର ଲାଗି ଯଦି କାର ପ୍ରୟାସ ଅଛେ, ଚାଷୀର ପ୍ରୟାସ ଅଛେ। ଆର୍ ସେ ଚାଷୀ କୁଳକେ ଅଣଦେଖା କଲେ, ଯେନ୍ ଚାଷୀ ସରକାରକେ ଆନିଛେ, ଇତିନେ ଦୁଇ ମତ କିଏ ହେବାର ନାଇଁ ନା। ଯଦି ଆଜି ମୋହନ ମାଝୀ ସରକାରରେ ବସିଛନ୍, ତାର କାରଣ ହେଲା ଚାଷୀ ତାଙ୍କୁ ବିଶ୍ୱାସ କଲା। ସେ 800 ଟଙ୍କା ବୋନସ୍ ଦେମୁ ବୋଲିକରି ଯେନ୍ ପ୍ରତିଶ୍ରୁତି ଦେଲେ ଆର୍ ଗୋଟେ ବିଶ୍ୱାସ ଦିଲାଇଲେ କି ଚାଷୀର ଅର୍ଥନୀତି ଠିକ୍ ହେବା, ସେ ବିଶ୍ୱାସକେ ବିଶ୍ୱାସଘାତକତା କରୁଛେ ଏଇ ସରକାର। ଯେନ୍ ଚାଷୀ ସରକାର ବନେଇ ପାରସି, ସେ ଚାଷୀ ଇ ସରକାରକେ ଉଖଡ଼େଇ କରି ଫିକି ବି ଦେଇପାରବା। ହେଥିର୍ଲାଗି ଆପଣମାନଙ୍କର ମାଧ୍ୟମରେ ବିନମ୍ରତାର ସହିତ ଅନୁରୋଧ କରୁଛୁ କି ଚାଷୀକେ ଅଣଦେଖା ନାଇଁ କରନ୍, ଚାଷୀର ଆତ୍ମାକେ ବାଧଲା ପରା କାମ ନାଇଁ କରନ୍। ସରକାର ନିର୍ଦ୍ଦେଶ ଦୋ କଳାହାଣ୍ଡିର ଜିଲ୍ଲାପାଳକେ, CSOକେ ତୁରନ୍ତ, ଖାଲି ରଣମାଲ ନାଇଁ, କଳାହାଣ୍ଡି ସାରା ଯେନ୍ ରବି ମଣ୍ଡି ଚାଲିଛେ, କୋକସରାରେ ଏତେ ଆନ୍ଦୋଳନ କଲା ପରେ ଟୋକନ ଦେଲେ ମେଗାଲିଫ୍ଟର। ଗୋଟେ ଚାଷୀ ବିରୋଧୀ ସରକାର କେନ୍ତା କରି ଚାଲବା ଭାଇ? ତ ଆମେ ତାଙ୍କୁ ଚେତାବନୀ ଦଉଛୁ, ଆମେ ଏଇଟା କୌଣସି ପ୍ରକାର ଆନ୍ଦୋଳନ କରବାକେ ନାଇଁ ଚାହବାର କି ଆମେ ପ୍ରତିରୋଧ କରବାକେ ନାଇଁ ଚାହବାର କି ଅବ୍ୟବସ୍ଥା ସମାଜରେ କରବାକେ ସୃଷ୍ଟି କରବାକେ ନାଇଁ ଚାହବାର। କେବଳ ଚେତାବନୀ ଦଉଛୁ କି ସରକାର ଯତ୍ନବାନ ହଉ, ଚାଷୀର ଧାନ ଉଠାଉ। ମନସୁନ ଜଲ୍ଦି ଆସୁଛେ, ବର୍ଷା ଆଜି ବି ହେଇଛେ ଅଞ୍ଚଳରେ। ଆଜି ମୋଟେରରୁ ରଣମାଲ ଭିତରେ ପୁରା ବର୍ଷା ହେଇଛେ, ଧାନ ଗଜା ହେଇଯିବା 2 ଦିନ ଭିତରେ।
କାହିଁ ଯିବେ ଚାଷୀ? ହାହାକାର ହେଇଯିବା, ଫେର ସେ ପୁରୁଣା ପରିସ୍ଥିତି ପଳେଇ ଆସିବା କଳାହାଣ୍ଡିରେ। ତ ଦୟାକରି ସରକାର ଜାଗୃତ ହୁଅ, ନହେଲେ ଚାଷୀ ତାର ପଦକ୍ଷେପ ଆଗାମୀ ଭବିଷ୍ୟତରେ ନେବା।
ଦେଖୁନ୍ ଆଜ୍ଞା, ଏଇଟା ଆମେ ପ୍ରଶାସନକେ ଜଣେଇ ଜଣେଇ ହଇରାଣ ହେଲା ପରେ ଏଇଟା ଆପଣଙ୍କର ରଣମାଲ ମଣ୍ଡିର ଅବ୍ୟବସ୍ଥା ପାଇଁ ଏଇଟା ଅନିର୍ଦ୍ଦିଷ୍ଟ କାଳ ପାଇଁ ଗଣଧାରଣା କରାଯାଇଛି। କାହିଁକି ନା ଦେଖନ୍, ମିଲର୍ସ ମାନେ 10ଟା 12ଟାରେ ଗାଡ଼ି ପଠାଉଛନ୍ତି, ଫେର୍ ଖାଲି ଖାଲି ଗାଡ଼ି ପଠାଉଛନ୍ତି, ବୋରା ପଠାଉନାହିଁ। ଲେବର ଆସୁଛନ୍ 8ଟାରେ, ଲେବର ମାନେ ଜଗି ଜଗି ହଇରାଣ ହେଉଛନ୍। ତାପରେ ସେମାନେ ତ ଏ ରାଇରେ ଖରା, 45 ଡିଗ୍ରୀ ଖରାରେ କେତେବେଳେ ଲେବରଟା ରହିବ? ଗାଡ଼ି ମିଲ୍ର ମନମାନି ଲାଗି ଏକା ଏସବୁ ଅବ୍ୟବସ୍ଥା ହେଉଛି ବୋଲି ଆମେ ସମସ୍ତେ ଏଇଟା ଗୋଟେ ସରକାରକେ ଚେତାଇବାକୁ ଚାହୁଁଛୁ ଯେ କେମିତିକିନା ଏଇ ମଣ୍ଡିଟା ସଲ୍ଭ ହଉ, ଠିକ୍ ଟାଇମ୍ରେ ଗାଡ଼ି ଆସୁ, 8ଟାରୁ 7ଟାରୁ 8ଟା ଭିତରେ ଗାଡ଼ି ଆସୁ, ଲେବର ଠିକ୍ ଟାଇମ୍ରେ କାମ ଦେବେ ସେ ଗାଡ଼ିକୁ। ଆଉ ପ୍ରତ୍ୟେକ ମିଲରକୁ ଅନୁରୋଧ କରୁଛୁ, ସେମାନେ ପାଞ୍ଚଟା ମିଲର ପଡ଼ିଛି, ପାଞ୍ଚଟା ଗୋଟେ ଗୋଟେ ଗାଡ଼ି ଦେଲେ ମଧ୍ୟ ଦିନକେ ପାଞ୍ଚ ଗାଡ଼ି ଧାନ ଗଲେ ଏ ମଣ୍ଡିଟା ସୁରୁଖୁରୁରେ ଚାଲବା ବୋଲି ଏଇ ଗଣଧାରଣାଟା କରାଯାଇଛି।
ଆଜି ଅନଶନର କାରଣ ହେଉଛେ ଧାନ ଠିକ୍ ହିସାବରେ ନେଇ ଉଠବାର୍, ମିଲର ତାଙ୍କର ମନମାନି ହିସାବରେ ଆସୁଛନ୍। ଚାର ପାଞ୍ଚଟା ମିଲର ପଡ଼ିଛେ, କେନ୍ ଦିନ ଗୁଟେ ଟ୍ରକ୍ ଆସୁଛେ, କେନ୍ ଦିନ ଦୁଇଟା ଆସୁଛେ। ତାପରେ ଟ୍ରକ୍ ଆଇବା ସହିତ ବୋରା ଠିକ୍ ସଫିସିଏଣ୍ଟ ନେଇ ଦେଇପାରବାର୍ ଚାଷୀକୁ। ତାପରେ ଧାନ ସିରିଏଲି ହିସାବରେ ବିକ୍ରି ନେଇ ହେବାର୍, ଚାଷୀମାନର ଆଗ ପଛ ବି ହଉଛେ। ସିରିଏଲି ବିକ୍ରି ହଉ। ତାପରେ ଲେବର ପ୍ରୋବ୍ଲେମ୍ ଟିକେ ବେଲେ ଏଥିରେ ଟିକେ ଆଦାୟ କରୁଛନ୍ ସେମାନେ, କିଛି ଏଟା ନେଇ ହେବା କଥା। ଆଉ ସମସ୍ତେ ମିଳିମିଶି କରି ଯେନ୍ତା ଆଗ ଟୋକନ୍ ଅଛେ ସେ ହିସାବରେ ଧାନ ଯିବା। ଆଉ ଯେନ୍ ଗୁଟେ ଗୁଟେ ଚାଷୀଟା 15 ଦିନ ବି ହଉଛେ ନା, ସେ ଧାନ ନେଇ ଉଠି ପାରବାର୍, ସେ ଆଗର ହିସାବରେ ବି ଠିକ୍ ହିସାବରେ ଚାଲୁ। ଆଉ ବୋରା ଦେଇକରି ଚାଷୀ ଧାନ ଯେମିତି କରି ଠିକ୍ ହିସାବରେ ଯିବା, ସେଇ ହିସାବରେ ଆମେ ସରକାରଙ୍କ ପାଖରେ ଅପିଲ କରୁଛୁ। ଆଉ ଏଥିର୍ ଲାଗି ଆଜି ଧାରଣାଟା ଦିଆଯାଇଛେ।